ରବିବାର ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଚେନ୍ନାଇ ସୁପର କିଙ୍ଗକୁ 4 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଚେନ୍ନାଇ ବ୍ୟାଟ୍ସମ୍ୟାନ୍ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 200 ରନ୍ ସଂଗ୍ରହ କରିଥିଲେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ମହେନ୍ଦ୍ର ସିଂଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚେନ୍ନାଇର 201 ରନ୍ର ଟାର୍ଗେଟକୁ ପଛରେ ପକାଇ ପଞ୍ଜାବ ଦଳ ଶେଷ ବଲ୍ରେ ଜିତିଥିଲେ। ଶେଷ ଓଭରରେ ପଞ୍ଜାବକୁ 9 ରନ୍ ଆବଶ୍ୟକ ଥିଲା। ସିକନ୍ଦର ରାଜା ଏବଂ ଶାହରୁଖ ଖାନ କ୍ରିଜ୍ରେ ଉପସ୍ଥିତ ଥିଲେ। ରାଜା ପ୍ରଥମ ବଲ୍ରେ ଗୋଟିଏ ରନ୍ ନେଇଥିଲେ। ଏହାପରେ ଦ୍ୱିତୀୟ ବଲ୍ରେ ଶାହରୁଖ ଖାନଙ୍କ ବ୍ୟାଟ୍କୁ ବଲ୍ ବାଜି ନଥିଲା, ତଥାପି ଦୌଡ଼ି ପଳାଇଥିଲେ। ଦ୍ୱିତୀୟ ବଲ୍ରେ କୌଣସି ରନ୍ ମିଳିଲା ନାହିଁ। ଏହାପରେ ପରବର୍ତ୍ତୀ ଦୁଇଟି ବଲ୍ରେ କ୍ରମାଗତ ଦୁଇଟି ରନ୍ ସ୍କୋର କରାଯାଇଥିଲା। ଶେଷ ବଲ୍ରେ ପଞ୍ଜାବକୁ 3 ରନ୍ ଆବଶ୍ୟକ ଥିଲା। ସିକନ୍ଦର ରାଜା ସଟ୍ ମାରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ 3 ରନ୍ ନେଇଥିଲେ। ସିକନ୍ଦର ରାଜା 13 ରନ୍ ସଂଗ୍ରହ କରିଥିବା ବେଳେ ଶାହରୁଖ ଖାନ 2 ରନ୍ ସ୍କୋର କରିବା ପରେ ଅପରାଜିତ ଫେରିଥିଲେ। ଚେନ୍ନାଇର ବ୍ୟାଟ୍ସମ୍ୟାନ୍ ଡିଭନ୍ କନୱେ ଚଳିତ ସିଜନରେ ନିଜ ବ୍ୟାଟ୍ ସହିତ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସଟ୍ ମଧ୍ୟ ଖେଳିଛନ୍ତି। ସେ ମଧ୍ୟ ଏହି ମ୍ୟାଚ୍ରେ 92 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ରବିବାର ଦିନ କନୱେ ପୁରୁଷ ଟି-20 କ୍ରିକେଟରେ 5000 ରନ୍ରେ ପହଞ୍ଚିବାରେ ଦ୍ରୁତତମ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଏମାନଙ୍କ ବ୍ୟତୀତ ଋତୁରାଜ ଗାଇକୱାଡ଼ 37, ଶିବମ ଦୁବେ 28, ମଏନ ଅଲି 10, ରବୀନ୍ଦ୍ର ଜାଡେଜା 12 ଏବଂ ଅଧିନାୟକ ଧୋନି ଚେନ୍ନାଇ ପାଇଁ 13 ରନ୍ ସଂଗ୍ରହ କରିଛନ୍ତି। ପଞ୍ଜାବ ବୋଲରମାନେ ବିଶେଷ କିଛି କରିପାରିଲେ ନାହିଁ। ପଞ୍ଜାବ ପାଇଁ ଅର୍ଶଦୀପ ସିଂ, ରାହୁଲ ଚହର ଏବଂ ସାମ୍ କରନ୍ ଏକ ଏକ ୱିକେଟ୍ ନେଇଥିଲେ। ଚେନ୍ନାଇ ସୁପର କିଙ୍ଗର 201 ରନ୍ର ଟାର୍ଗେଟକୁ ପଛରେ ପକାଇ ପଞ୍ଜାବ କିଙ୍ଗସ୍ ଦଳର ବ୍ୟାଟ୍ସମ୍ୟାନମାନେ ଭଲ ଆରମ୍ଭ କରିଥିଲେ। ପ୍ରଭସିମରନ ସିଂ ଏବଂ ଶିଖର ଧାୱନଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 50 ରନ୍ ଭାଗିଦାରୀ ହୋଇଥିଲା। ପ୍ରଥମ ୱିକେଟ୍ ଶିଖର ଧୱନ୍ 28 ରନ୍ ସଂଗ୍ରହ କରି ପାଭିଲିୟନକୁ ଫେରିଥିଲେ। ଏହାପରେ ପ୍ରଭସିମରନ ମଧ୍ୟ 42 ରନ୍ ସ୍କୋର କରିଥିଲେ। ଲିଆମ୍ ଲିଭିଙ୍ଗଷ୍ଟୋନ୍ ମଧ୍ୟଭାଗରେ କିଛି ଉଜ୍ଜ୍ୱଳ ସଟ୍ ମାରି ଦଳକୁ ବିଜୟର ନିକଟତର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ସେ ମଧ୍ୟ 40 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏମାନଙ୍କ ବ୍ୟତୀତ ସାମ୍ କରନ୍ 29 ରନ୍ ସଂଗ୍ରହ କରିଥିବା ବେଳେ ଜିତେଶ ଶର୍ମା 21 ରନ୍ ସ୍କୋର କରିଥିଲେ। ଚେନ୍ନାଇର ବୋଲରମାନଙ୍କ ମଧ୍ୟରେ ତୁଷାର ପାଣ୍ଡେ ସର୍ବାଧିକ ୱିକେଟ୍ ନେଇଥିଲେ। ଏମାନଙ୍କ ବ୍ୟତୀତ ମାଥିସା ପାଥିରାନା 1 ଏବଂ ରବୀନ୍ଦ୍ର ଜାଡେଜା 2 ୱିକେଟ୍ ନେଇଥିଲେ। ଶେଷ ଓଭରର ଶେଷ ଦୁଇଟି ବଲ୍ରେ ଧୋନି ନିଜ ଷ୍ଟାଇଲରେ ଦୁଇଟି ବଡ଼ ଛକା ମାରିଥିଲେ, ଯେଉଁଥିରେ ପଡ଼ିଆରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଆନନ୍ଦରେ ତାଙ୍କ ଖେଳକୁ ଉପଭୋଗ କରିଥିଲେ। ଧୋନିଙ୍କ ଏହି ଦୁଇଟି ଛକା ସହିତ ଚେନ୍ନାଇର ସ୍କୋର 200ରେ ପହଞ୍ଚିଥିଲା। ଧୋନୀଙ୍କୁ ସେହିପରି ଶେଷ ଓଭରରେ ରାଜା କୁହାଯାଏ ନାହିଁ। ଆଇପିଏଲ୍ ଇତିହାସରେ ଶେଷ ଓଭରରେ ବ୍ୟାଟିଂ କରୁଥିବା ବେଳେ ସେ ସର୍ବାଧିକ 59 ଛକା ମାରିଛନ୍ତି। ଏହି ପରିପ୍ରେକ୍ଷୀରେ କୌଣସି ଖେଳାଳି ମଧ୍ୟ ତାଙ୍କ ନିକଟରେ ନାହାନ୍ତି। କେବଳ ଏତିକି ନୁହେଁ, ଧୋନି ଆଇପିଏଲ୍ରେ 15 ଥରରୁ ଅଧିକ ଥର 20ଟି ଛକା ମାରିଛନ୍ତି।